ମୁଁ ଅନିଲ କୁମାର ବହୁଜନ ଆବାଜରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଗଲୱାନ ଘାଟିରେ ସହିଦ ହୋଇଥିବା କର୍ଣ୍ଣେଲ ସନ୍ତୋଷ ବାବୁଙ୍କ ପତ୍ନୀ ହେଲେ ଉପଜିଲ୍ଲାପାଳ। ଗଲୱାନ ଘାଟିରେ ଭାରତ ଏବଂ ଚୀନୀ ସୈନ୍ୟଙ୍କ ଭିତରେ ହିଂସାତ୍ମକ ଲଢ଼େଇରେ ଆମର 20 ବୀର ଯବାନ ସହିଦ ହୋଇଥିଲେ, ଯେଉଁଥିରେ ଥିଲେ ସନ୍ତୋଷ ବାବୁ। ଦେଶ ପାଇଁ ସେ ନିଜେ ଜୀବନକୁ ବାଜି ଲଗାଇଥିବା ବେଳେ ଆଜି ତାଙ୍କର ଦେଶପ୍ରେମକୁ ଭିନ୍ନ ଢଙ୍ଗରେ ସମ୍ମାନ ଜଣାଇଛନ୍ତି ତେଲେଙ୍ଗାନା। ସହିଦ ହୋଇଥିବା କର୍ଣ୍ଣେଲ ସନ୍ତୋଷ ବାବୁଙ୍କ ପତ୍ନୀ ସନ୍ତୋଷୀଙ୍କୁ ତେଲେଙ୍ଗାନା ସରକାର ଉପଜିଲ୍ଲାପାଳ ପଦରେ ନିଯୁକ୍ତ କରିଛନ୍ତି। ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ବୁଧବାର ଦିନ ସନ୍ତୋଷୀଙ୍କୁ ଏନେଇ ଏକ ସରକାରୀ ନିଯୁକ୍ତି ପତ୍ର ପ୍ରଦାନ କରିଥିବା ଜଣାପଡ଼ିଛି। କେବଳ ହାଇଦ୍ରାବାଦ କିମ୍ବା ନିକଟବର୍ତ୍ତୀ ଅଞ୍ଚଳରେ ଶହୀଦଙ୍କ ପତ୍ନୀଙ୍କୁ ନିଯୁକ୍ତି କରିବାକୁ ମୁଖ୍ୟମନ୍ତ୍ରୀ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ମୁତାବକ, ବର୍ତ୍ତମାନ କର୍ଣ୍ଣେଲ ସନ୍ତୋଷ ବାବୁଙ୍କ ପତ୍ନୀ ସନ୍ତୋଷୀ ତାଙ୍କର 8 ବର୍ଷର ଝିଅ ଏବଂ 3 ବର୍ଷର ପୁଅ ସହିତ ଦିଲ୍ଲୀରେ ରହୁଛନ୍ତି। ସନ୍ତୋଷଙ୍କ ମା ହାଇଦ୍ରାବାଦରେ ରହୁଥିବାରୁ ହାଇଦ୍ରାବାଦ କିମ୍ବା ନିକଟବର୍ତ୍ତୀ ଅଞ୍ଚଳରେ ଶହୀଦଙ୍କ ପତ୍ନୀଙ୍କୁ ନିଯୁକ୍ତି କରିବାକୁ ମୁଖ୍ୟମନ୍ତ୍ରୀ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ଏହା ପୂର୍ବରୁ ତେଲେଙ୍ଗାନା ସରକାର କର୍ଣ୍ଣେଲ ସନ୍ତୋଷ ବାବୁଙ୍କ ପରିବାରଙ୍କୁ 5 କୋଟି ଟଙ୍କା ସହାୟତା ରାଶି ଘୋଷଣା କରିଥିବା ସୂଚନାରୁ ଜଣା। ବହୁଜନ ଆବାଜ ସହିତ ଯୋଡ଼ି ହେବା ପାଇଁ ଏବଂ ଦେଶ ଦୁନିଆର ଖବର ସର୍ବପ୍ରଥମେ ପାଇବା ପାଇଁ ବହୁଜନ ଆବାଜ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।